ଏ ସପ୍ତାହ କେମିତି କଟିବ, ଆସନ୍ତୁ ସେ ବିଷୟରେ ଜାଣିବା। ମେଷ ରାଶି, ଏ ସପ୍ତାହ ଛାତ୍ରମାନଙ୍କ ପାଇଁ ଭଲ ସମୟ ରହିବ। ନିଜ ବିଷୟରେ ଅଧିକ ଜାଣିବାକୁ ଆଗ୍ରହୀ ହେବେ। ଜୀବନର ଅର୍ଥ ଖୋଜିବାକୁ ଏବଂ ବିଭିନ୍ନ ସଂସ୍କୃତି ଏବଂ ଧର୍ମ ବିଷୟରେ ଅଧିକ ଜାଣିବାକୁ ଇଚ୍ଛା କରିବେ। ବରିଷ୍ଠ ଅଧିକାରୀମାନେ କାର୍ଯ୍ୟରେ ଖୁସି ହେବେ। ବିବାହିତ ଜୀବନ ଆନନ୍ଦମୟ ହେବ। ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ବୃଷ ରାଶି, ଏ ସପ୍ତାହ ଆପଣ ଅଧିକ ସମୟ ନିଜ ସହିତ ଅତିବାହିତ କରିବେ। ଆପଣଙ୍କ ଚିନ୍ତାଧାରାକୁ ଅଧିକ ସମୟ ଦେବେ। ଅଧିକ ଗମ୍ଭୀର ଏବଂ ଭାବପ୍ରବଣ ହେବେ। ଶତ୍ରୁମାନଙ୍କ ସହିତ କୌଣସି ବିତର୍କ ସହିତ ଜଡ଼ିତ ରୁହନ୍ତୁ ନାହିଁ। ଗୁପ୍ତ ଭାବରେ ତୁମର ଲକ୍ଷ୍ୟ ଏବଂ ପ୍ରୋଜେକ୍ଟଗୁଡ଼ିକୁ ପୂରଣ କରନ୍ତୁ। ଜୀବନସାଥୀଙ୍କର ସମର୍ଥନ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ମିଥୁନ ରାଶି, ଏ ସପ୍ତାହ ବ୍ୟବସାୟ ଏବଂ ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଇବ। ଆପଣ କ୍ଷମତାରେ ଥିବା ଲୋକଙ୍କୁ ଭେଟିବେ। ଭ୍ରମଣ ଯୋଗ ରହିଛି। ବୈବାହିକ ଜୀବନ ଭଲ ରହିବ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କର୍କଟ ରାଶି, ଏ ସପ୍ତାହ କ୍ୟାରିୟରରେ ଅଭିବୃଦ୍ଧି, ଜୀବନରେ ଆଶାବାଦିତା ଏବଂ ଏକ ଭଲ କାର୍ଯ୍ୟସୂଚୀ ଆଣିବ। ଆପଣ କାର୍ଯ୍ୟରେ ଅଧିକ ଦକ୍ଷ ହେବାକୁ ଏବଂ ନେତୃତ୍ୱ ଦକ୍ଷତା ବିକାଶ କରିବାକୁ ଚେଷ୍ଟା କରିବେ। ଉଚ୍ଚ ଅଧିକାରୀମାନେ ଆପଣଙ୍କର କାର୍ଯ୍ୟର ପ୍ରଶଂସା କରିବେ। ଜୀବନସାଥୀଙ୍କ ସହିତ ସମ୍ପର୍କ ଶାନ୍ତିପୂର୍ଣ୍ଣ ରହିବ। ସିଂହ ରାଶି, ଏ ସପ୍ତାହ ଆପଣଙ୍କ ପାଇଁ ଆନନ୍ଦମୟ ହେବ। ପୁରୁଣା ବନ୍ଧୁମାନଙ୍କୁ ଭେଟିପାରନ୍ତି। ଆପଣ ନିଜ କ୍ୟାରିୟରରେ ଜଣେ ବନ୍ଧୁଙ୍କ ସାହାଯ୍ୟ ଦ୍ୱାରା ଉପକୃତ ହେବେ। ବୟସ୍କମାନେ ଆପଣଙ୍କୁ ପ୍ରଶଂସା କରିବେ। ତୁମର ବ୍ୟକ୍ତିଗତ ଜୀବନ ସୁଖୀ ହେବ। କନ୍ୟା ରାଶି, ଏ ସପ୍ତାହ ବ୍ୟକ୍ତିଗତ ଅଭିବୃଦ୍ଧି ଘଟିବ। ପରିବାର ସହ ସମୟ ବିତାଇବେ। ଆପଣ କ୍ୟାରିୟରରେ ଅଗ୍ରଗତି ଅନୁଭବ କରିବେ। ସମସ୍ତ କଠିନ ପରିଶ୍ରମର ଫଳ ଦୃଶ୍ୟମାନ ହେବ। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ବୈବାହିକ ଜୀବନ ଭଲ ରହିବ। ତୁଳା ରାଶି, ଏ ସପ୍ତାହ ଆପଣ ଅନ୍ୟମାନଙ୍କ ଆଗରେ ସୃଜନଶୀଳ ଭାବରେ ପ୍ରକାଶ କରିବେ। ଆପଣଙ୍କ ବ୍ୟବସାୟରେ ଭଲ କରିବାକୁ ସମର୍ଥ ହେବେ। ଆପଣଙ୍କର ଚମତ୍କାର ଆତ୍ମବିଶ୍ୱାସ ପାଇଁ ଅଫିସରେ ଆପଣ ପ୍ରଶଂସା ପାଇବେ। ଆପଣ ବ୍ୟକ୍ତିଗତ ଜୀବନରେ ଶାନ୍ତି ଏବଂ ଭଲ ବୁଝାମଣା ରହିବ। ନିଜ ଜୀବନସାଥୀଙ୍କ ସହିତ ଭଲ ସଂଯୋଗ ରହିବ। ମାନସିକ ଶାନ୍ତି ଏବଂ ଶାରୀରିକ ସୁସ୍ଥତା ହେତୁ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ବିଛା ରାଶି, ଏ ସପ୍ତାହ ଆପଣ ଆପଣଙ୍କର ଆର୍ଥିକ ଏବଂ ବୈବାହିକ ଜୀବନ ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ। ତୁମର ମୁଖ୍ୟ ଧ୍ୟାନ ତୁମର ଆର୍ଥିକ ସ୍ଥିତି, ଆୟର ଅନ୍ୟ ଉତ୍ସ ଖୋଜିବା ପାଇଁ ରହିବ। ଜୀବନସାଥୀଙ୍କ ସହିତ କିଛି କହିବା ପୂର୍ବରୁ ଚିନ୍ତା କରନ୍ତୁ। ସତର୍କତା ସହ ସବୁ କାର୍ଯ୍ୟ କରନ୍ତୁ। ଧନୁରାଶି, ଏ ସପ୍ତାହ ଆପଣ ଶକ୍ତି ଏବଂ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହେବେ। ଜୀବନରେ ନୂତନ ଜିନିଷ ଆରମ୍ଭ କରିବାକୁ ଚିନ୍ତା କରିବେ। ଆପଣଙ୍କ କାର୍ଯ୍ୟରେ ଆପଣଙ୍କ ସହକର୍ମୀ ଆକର୍ଷିତ ହେବେ। ଅବିବାହିତ ଲୋକ ଜୀବନସାଥୀଙ୍କୁ ଭେଟିପାରନ୍ତି। ମାନସିକ ଶାନ୍ତି ଏବଂ ସ୍ୱାସ୍ଥ୍ୟ ଭଲ ରହିବ। ମକର ରାଶି, ଏ ସପ୍ତାହ ଆଧ୍ୟାତ୍ମିକତା ଦିଗରେ ଅଗ୍ରସର ହେବେ। କ୍ୟାରିୟରରେ ଭଲ କରିବେ। ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ଆଧ୍ୟାତ୍ମିକତା ଏବଂ ଗଭୀର ଆନ୍ତରିକତା ଆପଣଙ୍କ ସମସ୍ୟାର ସମାଧାନ କରିବ। ବୈବାହିକ ଜୀବନ ଭଲ ରହିବ। କୁମ୍ଭ ରାଶି, ଏ ସପ୍ତାହ ସାମାଜିକ ଗୋଷ୍ଠୀ ଏବଂ ବନ୍ଧୁମାନଙ୍କ ସହିତ ସମୟ ଅତିବାହିତ କରିବେ। କ୍ୟାରିୟରରେ ଭଲ ରହିବ। ବ୍ୟକ୍ତିଗତ ଜୀବନ ଆନନ୍ଦିତ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ପରିବାର ଏବଂ ଜୀବନସାଥୀଙ୍କ ସହ ଯାତ୍ରା କରିବେ। ମୀନ ରାଶି, ଏ ସପ୍ତାହ ବୃତ୍ତିଗତ କ୍ଷେତ୍ରରେ ଉନ୍ନତି କରିବେ। ଉଚ୍ଚଭିଳାଷୀ ହେବେ। ତୁମେ ତୁମର କାର୍ଯ୍ୟରେ ଅଗ୍ରଗତି କରିବ। ଆପଣ ଜଣେ ବିଶ୍ୱସ୍ତ ବ୍ୟକ୍ତି ଭାବେ ବିବେଚନା ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ଭଲ ରହିବ।